କେନ୍ଦୁଝର ଜିଲ୍ଲା ଅବକାରୀ ସ୍କ୍ୱାଡ ଓ ପାଟଣା ଅବକାରୀ ବିଭାଗ ପକ୍ଷରୁ ପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ମହୁଲି ମଦ ବିକ୍ରୟ ଉପରେ ମିଳିତ ଚଢ଼ାଉ। କେନ୍ଦୁଝର ଜିଲ୍ଲା ଅବକାରୀ ସ୍କ୍ୱାଡ ଓ ପାଟଣା ଅବକାରୀ ବିଭାଗ ପକ୍ଷରୁ ପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ମହୁଲି ମଦ ବିକ୍ରୟ ଉପରେ ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ ପାଟଣା ଥାନା ଅନ୍ତର୍ଗତ ବାଲିପଶିର ରବୀନ୍ଦ୍ରନାଥ ମହାନ୍ତ ଓ ଦୁଧପଶି ଗ୍ରାମର ଶୁକ୍ରମଣି ମୁଣ୍ଡାକୁ ଗିରଫ କରାଯିବା ସହ ସେମାନଙ୍କଠାରୁ 135 ଲିଟର ମହୁଲି ମଦ ଜବତ କରାଯିବା ସହ ଏକ ସାଇକେଲକୁ ମଧ୍ୟ ସିଜ୍ କରାଯାଇଛି। ଚଢ଼ାଉ ବେଳେ 3300 କିଲୋଗ୍ରାମ ମହୁଲ ପୋଚକୁ ନଷ୍ଟ କରାଯାଇଛି। ଏହି ଚଢ଼ାଉର ନେତୃତ୍ୱ ପାଟଣା ଅବକାରୀ ଥାନା ଅଧିକାରୀ ଜନାର୍ଦ୍ଦନ ପରେଇ ନେଇଥିବା ବେଳେ କେନ୍ଦୁଝର ଅବକାରୀ ସ୍କ୍ୱାଡ ଅଧିକାରୀ ଦିଲ୍ଲୀପ ତାଣ୍ଡି, ମହିଳା କନଷ୍ଟେବଳ ସୀତାରାଣୀ ବେହେରା, ପାଟଣା ଅବକାରୀ ଥାନା ଏଏସ୍ଆଇ ରଙ୍ଗାଧର ପାତ୍ରଙ୍କ ସମେତ ପାଟଣା ଅବକାରୀ ଥାନାର ସମସ୍ତ କର୍ମଚାରୀ ଓ ମୋବାଇଲ ସ୍କ୍ୱାଡ କର୍ମଚାରୀ ସାମିଲ ଥିଲେ। ନଷ୍ଟ କରାଯାଇଥିବା ମହୁଲ ପୋଚର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କା ହେବ ବୋଲି ପାଟଣା ଅବକାରୀ ଥାନା ଅଧିକାରୀ ଶ୍ରୀ ପଲେଇ ପ୍ରକାଶ କରିଛନ୍ତି। ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।